କ୍ରିକେଟରଙ୍କ ପତ୍ନୀମାନେ କେବଳ ସୁନ୍ଦରୀ ନୁହନ୍ତି, ବହୁତ ଶିକ୍ଷିତ ବି ଅଟନ୍ତି। ଜାଣନ୍ତୁ କେତେ ଶିକ୍ଷିତ ଆପଣଙ୍କ ପ୍ରିୟ କ୍ରିକେଟରଙ୍କ ପତ୍ନୀମାନେ। କେଏଲ୍ ରାହୁଲଙ୍କ ପତ୍ନୀ ଆଥିୟା ସେଟ୍ଟୀ। ସୁନୀଲ ସେଟ୍ଟୀଙ୍କ ଝିଅ କେଏଲ୍ ରାହୁଲଙ୍କ ପତ୍ନୀ ଆଥିୟା ସେଟ୍ଟୀ ମୁମ୍ବାଇର Cathedral and John Cannon School, American School of ବମ୍ବେରେ ଅଧ୍ୟୟନ କରିଛନ୍ତି। ଆଥିୟା ବଲିଉଡରେ ଡେବ୍ୟୁ କରିବା ପୂର୍ବରୁ ନ୍ୟୁୟର୍କ ଫିଲ୍ମ ମେକିଂ ଏକାଡେମୀରେ ଫିଲ୍ମ ମେକିଂ ଅଧ୍ୟୟନ କରିଥିଲେ। ଏମ୍ଏସ୍ ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ସଫଳ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ସ୍ତ୍ରୀ ସାକ୍ଷୀ ସିଂ ଔରଙ୍ଗାବାଦ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟରେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିଛନ୍ତି। ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା। ଭାରତୀୟ ଦଳର ଷ୍ଟାର କ୍ରିକେଟର ତଥା ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମା ପିଲାଦିନରୁ ପାଠପଢ଼ାରେ ବହୁତ ସ୍ମାର୍ଟ ଥିଲେ। ବାଙ୍ଗାଲୋରରେ ସେ ସ୍କୁଲ ଶିକ୍ଷା ଲାଭ କରିଥିଲେ। ଅନୁଷ୍କା କଳାରେ ସ୍ନାତକ ହାସଲ ପରେ ଅର୍ଥନୀତିରେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଚଦେହ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ତଥା ସଫଳ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଚଦେହ ଗ୍ରାଜୁଏଟ୍ ଅଟନ୍ତି। ସେ ପୂର୍ବରୁ ସ୍ପୋର୍ଟସ ଇଭେଣ୍ଟ ମ୍ୟାନେଜର ଥିଲେ। ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା। ଭାରତୀୟ ଦଳର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ମୁମ୍ବାଇର ଡିୱାଇ ପଟେଲ ଡେଣ୍ଟାଲ କଲେଜରେ ଅଧ୍ୟୟନ କରିଛନ୍ତି। ଧନଶ୍ରୀ ଜଣେ ଡେଣ୍ଟିଷ୍ଟ ଅଟନ୍ତି। ଏହା ସହ ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା। ଭାରତୀୟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ରାଜକୋଟରେ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ରିବାବା ଗତବର୍ଷ ଗୁଜରାଟ ବିଧାନସଭା ନିର୍ବାଚନରେ ଜାମନଗର ଉତ୍ତର ଆସନ ପାଇଁ ବିଜେପି ପକ୍ଷରୁ ନିର୍ବାଚନ ଲଢ଼ି ବିଜୟ ହାସଲ କରିଥିଲେ।